ଗତ ପିରିୟଡରେ ତମକୁ କଣ ପଢା ହେଇଥିଲା? ୟୁରୋପର କିଛି ଦେଶ ପଢିବା ଆମେ ଆରମ୍ଭ କରିଥିଲେ, ହଁ କି ନାଇଁ? ଆଜି ଆମେ ବଳକା ଦେଶ ଯାକ ପଢିବା। ଦେଖ, ମୁଁ ଆଉ ଥରେ ଦେଖେଇ ଦଉଛି। ଇଏ ହେଲା ପର୍ତ୍ତୁଗାଲ, ତାପରେ ସ୍ପେନ। ପର୍ତ୍ତୁଗାଲ ଆଉ ସ୍ପେନ ପାଖରେ ଗୋଟେ ଛୋଟିଆ ଦେଶ ଅଛି, ତା ନାଁ କଣ କହିଥିଲି? ଦେଶ ପର୍ତ୍ତୁଗାଲ, ସ୍ପେନ, ଏଇଟା ଫ୍ରାନ୍ସ, ଏଇଟା ହଉଛି ବେ ଅଫ ବିସ୍କେ। ଏଇଟା କଣ? ବେ ଅଫ ବିସ୍କେ। କୋଉଟା? ବେଲଜିୟମ। ଏଇଟା କୋଉ ସାଗର? ବେ ଅଫ ବିସ୍କେ, ବିସ୍କେ ଉପସାଗର। ପର୍ତ୍ତୁଗାଲ, ସ୍ପେନ, ବିସ୍କେ, ଏଇଟା ଫ୍ରାନ୍ସ। ଫ୍ରାନ୍ସ ଆଉ ସ୍ପେନ ମଝିରେ ଗୋଟେ ପର୍ବତ ଶ୍ରେଣୀ ଅଛି, ଗୋଟେ ପର୍ବତ ଶ୍ରେଣୀ ଅଛି। ସେ ପର୍ବତ ଶ୍ରେଣୀର ନାଁ ହେଲା ପିରେନିଜ। କୋଉ ପର୍ବତ ଶ୍ରେଣୀ? ପିରେନିଜ ପର୍ବତ ଶ୍ରେଣୀ। ପିରେନିଜ କୋଉ ପର୍ବତ ଶ୍ରେଣୀ? ପିରେନିଜ। ସେ ପିରେନିଜ ପର୍ବତ ଶ୍ରେଣୀ ଉପରେ ଗୋଟେ ଛୋଟିଆ ଦେଶ, ତା ନାଁ ହଉଛି ଆଣ୍ଡୋରା। ତା ଦେଶର ନାଁ କଣ? ଆଣ୍ଡୋରା। ସେ ଦେଶର ନାଁ କଣ? ଆଣ୍ଡୋରା। ତ ପର୍ତ୍ତୁଗାଲ, ସ୍ପେନ, ଆଣ୍ଡୋରା, ଫ୍ରାନ୍ସ। ଏଇଟା ତ ପଢିଥିଲେ ୟୁକେ, ଆୟାରଲ୍ୟାଣ୍ଡ, ଆଇସଲ୍ୟାଣ୍ଡ। ଏଇଟା ପଢିଥିଲେ ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ। ବର୍ତ୍ତମାନ ଦେଖ, ଏଇଠୁ ଦେଖିବା। ଏଇ ଦେଶଟାର ନାଁ ହେଲା, ଏଇ ଦେଶଟା ହେଲା ବେଲଜିୟମ। ଏ ଦେଶର ନାଁ କଣ? ଦେଶର ନାଁ କଣ? ବେଲଜିୟମ। ବେଲଜିୟମ ହଉଛି, ବେଲଜିୟମ ପାଖରେ ଗୋଟେ ଦେଶ ଅଛି ଦେଖ, ନେଦରଲ୍ୟାଣ୍ଡ। ବେଲଜିୟମ ପାଖରେ କଣ? ନିଦରଲ୍ୟାଣ୍ଡ। ତମେ ନିଦରଲ୍ୟାଣ୍ଡ ଲେଖିପାରିବ, ଓଡିଆରେ ଲେଖିଲେ ନେଦରଲ୍ୟାଣ୍ଡ ଲେଖିବ, ଇଂଲିଶରେ ଲେଖିଲେ ତାକୁ କହିବ ନିଦରଲ୍ୟାଣ୍ଡ। କଣ କହିବ? ନିଦରଲ୍ୟାଣ୍ଡ। ତ ଫ୍ରାନ୍ସ, ବେଲଜିୟମ, ନିଦରଲ୍ୟାଣ୍ଡ। ତା ପାଖରେ, ବେଲଜିୟମ ପାଖରେ ଦେଖ, ଏଠି ଗୋଟେ ଛୋଟିଆ ଦେଶ, ଆ ନାଁ ହଉଛି ଲକ୍ସମବର୍ଗ। ଆ ନାଁ କଣ? ଲକ୍ସମବର୍ଗ। ଦେଖ ପିଲାମାନେ, ବେଲଜିୟମ, ତାପରେ ନେଦରଲ୍ୟାଣ୍ଡ। ବେଲଜିୟମ ରୁ ବି ନବା, ନିଦରଲ୍ୟାଣ୍ଡ ରୁ ଏନ୍ ନବା, ଲକ୍ସମବର୍ଗ ରୁ ଏକ୍ସ ନବା। ଲକ୍ସମବର୍ଗରେ ଲକ୍ସ ରେ ଆସିବ ନା ଏଲ you X ରେ ଲକ୍ସ ଆସିବ, ଏକ୍ସ ଆସିବନି? ତ ଏଇ ତିନିଟା ଯାକ ଦେଶକୁ ମିଶେଇଲେ ଆକୁ କହିବା ବେନେକ୍ସ କଣ୍ଟ୍ରି। ଆକୁ କୋଉ କଣ୍ଟ୍ରି କହିବା? ବେନେକ୍ସ କଣ୍ଟ୍ରି। କୋଉ କଣ୍ଟ୍ରି? ବେନେକ୍ସ। ବେନେକ୍ସ ହେଲା Belgium, Netherland, Luxembourg. Belgium, Netherland, Luxembourg. Belgium, Netherland, Luxembourg, ତିନିଟା ଯାକ ମିଶିଗଲେ କୋଉ କଣ୍ଟ୍ରି ହେବେ? ବେନେକ୍ସ। କୋଉ କଣ୍ଟ୍ରି? ବେନେକ୍ସ କଣ୍ଟ୍ରି। ବୁଝିହେଲା? ବେଲଜିୟମକୁ ପିଲାମାନେ କଣ କହନ୍ତି ନା, ବେଲଜିୟମ ପୃଥିବୀରେ ଯେତେ ସବୁ ଯୁଦ୍ଧ ହେଇନି, ଯେତେ ସବୁ ଯୁଦ୍ଧ ହେଇଛି, ତମେ ଯଦି ୱାର୍ଲଡ ମ୍ୟାପକୁ ଦେଖିବା, ଆମେ କୋଉ ମ୍ୟାପକୁ ଦେଖିବା? ୱାର୍ଲଡ ମ୍ୟାପକୁ। ତାହେଲେ ୟୁରୋପକୁ ୱାର୍ଲଡ ମ୍ୟାପ ଦେଖିବା, ଉପରେ ପକେଇବା। ଦେଖ ପିଲାମାନେ, ୟୁରୋପ ଏଠି ନା, ଏଇଟା Portugal, Spain, France, UK, Ireland, Iceland, ଏଇଟା ହେଲା ଗ୍ରୀନଲ୍ୟାଣ୍ଡ, ଏଇଟା ହେଲା ବେଲଜିୟମ, ଏଇଟା ହେଲା, ଏଇଟା କଣ? ଏଇଠି ଟିକିଟା ୟେଲୋ କଲର, ଇଏ ହଉଛି ନିଦରଲ୍ୟାଣ୍ଡ। ଏ ବେଲଜିୟମ ପାଖରେ ଏଇଠି ଟିକେ ହଉଛି ଲକ୍ସମବର୍ଗ। ଏତେ ଦୂରରେ ଦିଶୁନି। ତ ଦେଖ, ୟୁକେ ଆଉ ଏ ମଝିରେ ଏଇଟା କୋଉ ଷ୍ଟ୍ରେଟ୍ କାଲି କହିଥିଲି ମୁଁ? ଏ ଜିବ୍ରାଲ୍ଟର ତ ଏଠି ରହିବ। ଏଇଟା English Channel, North Sea, English Channel, North Sea, ମଝିରେ ହେଲା ଡୋଭର ଷ୍ଟ୍ରେଟ୍। କୋଉ ଷ୍ଟ୍ରେଟ୍ କହିଥିଲି? Dover Strait.
ତ ୟୁରୋପ ବାଲା ଏଇ ଆମେରିକାରୁ ମନେକର ନର୍ଥ ସିରେ ଜାହାଜରେ ପଳେଇ ଆସିବେ, ଇଂଲିଶ ଚ୍ୟାନେଲ ଡୋଭର ଷ୍ଟ୍ରେଟ୍ ଦେଇକି ଜର୍ମାନୀ ହେଲା, ବେଲଜିୟମ ପାଖରେ ପହଞ୍ଚିବେ। ହେଲା, ଦକ୍ଷିଣ ଆମେରିକାରୁ ଜଳପଥରେ ଯିବେ ଏଇ ରାସ୍ତାରେ ଦେଇକି କୋଉଠି ପହଞ୍ଚିବେ? ବେଲଜିୟମ। କୋଉଠି? ଆରେ କୋଉଠି ପହଞ୍ଚିଯିବେ? ବେଲଜିୟମରେ। ବେଲଜିୟମ ଆଉ ତା ପାଖରେ ଗୋଟେ ଅଛି ନିଦରଲ୍ୟାଣ୍ଡ। ତା ପାଖରେ କଣ? ନିଦରଲ୍ୟାଣ୍ଡରେ ଗୋଟେ ବଡ ପୋର୍ଟ ବନ୍ଦର ଅଛି, ବଡ ବନ୍ଦର ଅଛି। ତା ବନ୍ଦରର ନାଁ ହଉଛି ରୋଟରଡ୍ୟାମ। ରୋଟରଡ୍ୟାମ ବନ୍ଦର କୋଉଠି ଅଛି? ନିଦରଲ୍ୟାଣ୍ଡର ରାଜଧାନୀ ହଉଛି ଆମଷ୍ଟରଡାମ। ରାଜଧାନୀ କଣ? ଆମଷ୍ଟରଡାମ। ହେଲା, ତାର ଗୋଟେ ବନ୍ଦର ଅଛି ରୋଟରଡ୍ୟାମ। ତ ଜାହାଜ ସିଧା ଦକ୍ଷିଣ ଆମେରିକାରୁ ପଳେଇବ ଇଂଲିଶ ଚ୍ୟାନେଲ ଡୋଭର ଷ୍ଟ୍ରେଟ୍ ହେଇକି ରୋଟରଡ୍ୟାମ। ଉତ୍ତର ଆମେରିକା କାନାଡାରୁ ଆସିବ ଇଂଲିଶ ଚ୍ୟାନେଲ ଡୋଭର ଷ୍ଟ୍ରେଟ୍ ହେଇକି ଆମଷ୍ଟରଡାମ ରୋଟରଡ୍ୟାମ ପଳେଇବ। ତ ଯିଏ ଆସିଲା ବେଲଜିୟମରେ ବହୁତ ବଡ ବଡ ପଡିଆ ଅଛି, ବହୁତ ବଡ ବଡ ପଡିଆ, ମାନେ ବଡ ବଡ ଯୁଦ୍ଧ କରିହବ ସେଠି। କଣ କରିହବ? ଯୁଦ୍ଧ କରିହବ। ତ ମାଡ଼ପିଟି କରିବା ପାଇଁ ଯିଏ ଆସିଲା ସିଏ ଜଳପଥରେ ଏପଟେ ପହଞ୍ଚିଲା ବେଲଜିୟମ, ଇଆଡେ ଆସିଲା ବେଲଜିୟମ, ଇଆଡେ ଯିବେ ବୁଲି ବୁଲିକି ପଳେଇବେ ବେଲଜିୟମ। ତ ବେଲଜିୟମରେ ଗୋଟେ ଯୁଦ୍ଧ ପଡିଆ ଅଛି, ହେଲା, ୱାଟରଲୁ। କଣ? ୱାଟରଲୁ। ସେ ଯୁଦ୍ଧ ମଇଦାନର ନାଁ କଣ? ୱାଟରଲୁ। ସେଇଠି ଯୁଦ୍ଧ ହେଇଥିଲା, ଯୋଉ ଯୁଦ୍ଧରେ କି ବୋନାପାର୍ଟ, ନେପୋଲିୟନ ବୋନାପାର୍ଟ ସେ ଯୁଦ୍ଧରେ, ୱାଟରଲୁ ଯୁଦ୍ଧରେ ହାରିଥିଲେ। ତ ଯେତେ ସବୁ ବଡ ବଡ ଯୁଦ୍ଧ ସବୁ କୋଉଠି ହଉଛି? ୟୁରୋପର ବେଲଜିୟମରେ। ୟୁରୋପର କୋଉଠି ହବ? ବେଲଜିୟମରେ। ତେଣୁ ସେଇଥିପାଇଁ ଆମ ଇଣ୍ଡିଆରେ କୋଉଠି ଯୁଦ୍ଧ ହେଇଥିବ କହିଲ? ପଞ୍ଜାବ ଆଉ ହରିୟାଣା ପାଖରେ। କାହିଁକିନା ତରାଇନ ଯୁଦ୍ଧ ସେଇଠି, ପାନିପଥ ଯୁଦ୍ଧ ସେଇଠି, ମହାଭାରତ ଯୁଦ୍ଧ ସେଇଠି। ହଁ, ହରିୟାଣାରେ। ହଁ, ସବୁ ଯୁଦ୍ଧ, ଯେତେ ବଡ ବଡ ଯୁଦ୍ଧ ଦେଖିବ ସବୁ ହରିୟାଣାରେ। କାହିଁକି ହରିୟାଣାରେ? ନା ହରିୟାଣାରେ କୃଷି କ୍ଷେତ୍ର ଅଛି, ଚାଷ ଜମି ଅଛି, ପାଣି ସଫିସିଏଣ୍ଟ ଅଛି। ଯୁଦ୍ଧ କରିବାକୁ ସୈନିକ ମାନେ ଖାଇବେ, ସୈନିକ ମାନେ ଯୁଦ୍ଧରେ ଖାଇବେ, ପାଣି ଦରକାର, ଘର ଦରକାର। ତ ପାହାଡରେ ଯୁଦ୍ଧ କରିପାରିବେ କି? ଆରେ ପାହାଡରେ ଯୁଦ୍ଧ କରିପାରିବେ ନାଇଁ, ତାଙ୍କୁ ପ୍ଲେନ ଜାଗା ଦରକାର ଯୋଉଠି ପଡିଆ ଥିବ। ତ ସେମିତି ବେଲଜିୟମରେ ପଡିଆ ଅଛି, ଆମର ହରିୟାଣାରେ ବି ପଡିଆ ଅଛି। ତେଣୁ ହରିୟାଣାକୁ କୁହାଯାଏ ଆମର କଣ, ଭାରତର ଯୁଦ୍ଧ କ୍ଷେତ୍ର ପାଇଁ ପ୍ରକୃଷ୍ଟ ଜାଗା ହଉଛି ହରିୟାଣା, ଯୋଉଠି କୁରୁକ୍ଷେତ୍ର ଯୁଦ୍ଧ, ମହାଭାରତ ଯୁଦ୍ଧ ହେଇଛି। ହେଁ, କୋଉଠି ହେଇଛି? ହରିୟାଣାରେ। କୁରୁକ୍ଷେତ୍ର କୋଉଠି ହେଇଛି? ହରିୟାଣାରେ। ଦିଲ୍ଲୀ, ହରିୟାଣା, ପଞ୍ଜାବ ଏଇ ବର୍ଡର ଅଞ୍ଚଳରେ ପ୍ରାୟ ଏଇ ଭିତରେ ହିଁ ଯୁଦ୍ଧ ଯାକ ହବ। ତେଣୁ ନେଦରଲ୍ୟାଣ୍ଡରେ ସେମିତି ଗୋଟେ, ବେଲଜିୟମରେ ପଡିଆ ଅଛି, ତା ନାଁ କଣ? ୱାଟରଲୁ। ସେ ୱାଟରଲୁ ଯିଏ ଯୁଦ୍ଧ କରିବାକୁ ଆସିଲା ବେଲଜିୟମରେ ପହଞ୍ଚିଗଲା। ହେଲା, କୋଉଠି ପହଞ୍ଚିଗଲା? ବେଲଜିୟମରେ। ତ ବେଲଜିୟମକୁ ଆଖଡ଼ା କୁହାଯାଏ, ଆଖଡ଼ା ଘର, ୟୁରୋପର ଆଖଡ଼ା। ତାକୁ କଣ କୁହାଯାଏ? ୟୁରୋପର ଆଖଡ଼ା, ବ୍ୟାଟେଲ ଫିଲ୍ଡ ଅଫ ୟୁରୋପ। କଣ କୁହାଯାଏ? Battle field of Europe. ପରୀକ୍ଷାରେ ଯଦି ତମକୁ କିଏ ଯଦି ପ୍ରଶ୍ନ ଆସେ ଯେ ବ୍ୟାଟେଲ ଫିଲ୍ଡ ଅଫ ୟୁରୋପ କାହାକୁ କୁହାଯାଏ, ତମେ କାହାକୁ ଲେଖିବ? ବେଲଜିୟମ। ୟୁରୋପର ଆଖଡ଼ା ଘର କୋଉଟା? ବେଲଜିୟମ। କାହିଁକି ନା ସେଇଠି ଯିଏ ଯୁଦ୍ଧ କରିବାକୁ ଆସିଲା ବେଲଜିୟମରେ ପହଞ୍ଚିଯିବ। ବୁଝିହଉଛି? ୟୁରୋପର ଆଖଡ଼ା ଘର ବେଲଜିୟମ। ଆଉ ୟୁରୋପର ତାକୁ ଇଂଲିଶରେ ଯଦି ଆମେ ଲେଖିବା କକପିଟ୍ ଅଫ ଇଣ୍ଡିଆ ମଧ୍ୟ କହିବା। ସେ କଣ କହିବା? Cockpit of India, sorry, cockpit of Europe, cockpit of Europe. ୟୁରୋପର କକପିଟ୍ ତାକୁ କଣ କହିବା? ୟୁରୋ କପ୍ ନୁହଁରେ, cock, CUCK, cockpit of Europe. କଣ ଲେଖିବା? କିଏ କାହାକୁ କହିବା? କାହାକୁ? ବେଲଜିୟମକୁ। ବୁଝିଲା? ବୁଝିହଉଛି? ଆଉ ତା ପାଖରେ ନେଦରଲ୍ୟାଣ୍ଡ, ବେଲଜିୟମ, ନେଦରଲ୍ୟାଣ୍ଡ। ଏଇଠି ଛୋଟିଆ, ଏଇଠି ଦିଶୁନି ମ୍ୟାପରେ, ଏଠି ଲକ୍ସମବର୍ଗ, ତା ପାଖରେ ଜର୍ମାନୀ।
ଉପରେ ଦେଖ ଡେନମାର୍କ, ଉପରେ କଣ? ଡେନମାର୍କ। ଏଇ ଯୋଉ ଗ୍ରୀନଲ୍ୟାଣ୍ଡ ପିଲାମାନେ ଦେଖୁନ, ଏଇଟା କୋଉ କଣ୍ଟ୍ରି? ଗ୍ରୀନଲ୍ୟାଣ୍ଡ। ଆକୁ ଅଧିକାର କରିନେଇଛି ଗୋଟେ ଛୋଟିଆ ଦେଶ, ଏଇଠି ଦେଖ ଡେନମାର୍କ। ହେଲା, ତମ ବହିରେ ଦେଖ, ବହିରେ ବି ଦେଇଥିବ, ଦେଇଛି ତ? ତ ଡେନମାର୍କ କାହାକୁ ଅଧିକାର କରିଛି? ପୃଥିବୀର ସବୁଠୁ ବଡ ଦ୍ୱୀପ, ବଡ ଦ୍ୱୀପର ନାଁ କଣ? ଗ୍ରୀନଲ୍ୟାଣ୍ଡ। ପୃଥିବୀର ସବୁଠୁ ବଡ ଦ୍ୱୀପ ଏଠି ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡରେ ସବୁବେଳେ ବରଫ ଥିବ ନା ନାଇଁ? ସବୁ ଯାକ ଏସ୍କିମୋ ମାନେ ରହନ୍ତି। ଲୋକ ବି ସେଠି ରହୁଛନ୍ତି ନା ନାଇଁ? ଲୋକ ରହୁଥିବେ କି ରହୁନଥିବେ? ଲୋକ ରହୁଛନ୍ତି। କେତେ ଲୋକ ରହୁଛନ୍ତି ବର୍ତ୍ତମାନ ସେଠି? ଲୋକ ପାଖାପାଖି 57,000 ଲୋକ ଅଛନ୍ତି। 57 କି ଚଳୁଛନ୍ତି? ହେଁ, ଦେଖ ଗ୍ରୀନଲ୍ୟାଣ୍ଡ ମାନେ ଦେଖିବାକୁ ଗଲେ ୟୁରୋପ ମାନେ କଣ ଉତ୍ତର ଆମେରିକା, କାନାଡା ପାଖରେ ଅଛି, ଫିଜିକାଲି ଅଛି କାନାଡା ପାଖରେ, କିନ୍ତୁ ଗ୍ରୀନଲ୍ୟାଣ୍ଡର ଦେଶଟାକୁ ଅଧିକାର କରିନେଇଛି ଏଇ ଛୋଟିଆ ଦେଶ ଡେନମାର୍କ। ହେଲା, ତେଣୁ ଗ୍ରୀନଲ୍ୟାଣ୍ଡ ଉପରେ କାହାର ଅଧିକାର ଅଛି? ଡେନମାର୍କର। ତେଣୁ ଏଠି ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ, ଡେନମାର୍କ ଆଉ ଏଠି ଆଇସଲ୍ୟାଣ୍ଡ। କେତେଟା ଦେଶ ହେଲା ମିଶିକି? କେତେଟା ଦେଶ ହେଲା? କୋଉ କୋଉ ଦେଶ? ନରୱେ, ସ୍ୱିଡେନ, ତାପରେ ଫିନଲ୍ୟାଣ୍ଡ, ଡେନମାର୍କ ଆଉ ଆଇସଲ୍ୟାଣ୍ଡ। ହେଲା, ଏ ସବୁ ଯାକ ମିଶିଲେ ଯେମିତି ଆମେ ଲେଖିଲେ ଯେ ୟାକୁ ଆମେ ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ ଆଉ ଡେନମାର୍କକୁ ମିଶେଇ ଦେଲେ ଆମେ କହୁଥିଲେ ତାକୁ କଣ କହୁଥିଲେ? ସ୍କାଣ୍ଡିନେଭିଆ ଦେଶ। କଣ କହୁଥିଲେ? ସ୍କାଣ୍ଡିନେଭିଆ ଦେଶ। ଟିପିକି ନିଅ, ଖାତାରେ ସବୁ ମାର୍କ କରିକି ନିଅ। ହେଲା, ପଚାରିଲା ବେଳକୁ ନ ଆସିଲେ ତମର ପରୀକ୍ଷାରେ ମାର୍କ କଟିବ। ବୁଝିହଉଛି? ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ ଆଉ ଡେନମାର୍କକୁ ମିଶେଇ ଦେଲେ ଡେନମାର୍କର କିଛି ଅଂଶ ହେଲା। ଇଏ ହଉଛି ସ୍କାଣ୍ଡିନେଭିଆ ଦେଶ। କୋଉ ଦେଶ? ସ୍କାଣ୍ଡିନେଭିଆ ଦେଶ। ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ, ଡେନମାର୍କ ସହିତ ଯଦି ଆଇସଲ୍ୟାଣ୍ଡ ମିଶିଗଲା, ଆଚ୍ଛା ଡେନମାର୍କ ସାଙ୍ଗରେ ଗ୍ରୀନଲ୍ୟାଣ୍ଡ ଟା ମିଶିବ ନା ନାଇଁ ପିଲେ? କାରଣ ଯେହେତୁ ଗ୍ରୀନଲ୍ୟାଣ୍ଡକୁ ଅଧିକାର କରିଛି କିଏ? ଡେନମାର୍କ। ତେଣୁ ଏ ସବୁ ଯାକ ମିଶିଲେ ଆକୁ ଆମେ କହିବା Nordic country. Nordic country. ତମକୁ ଯିଏ ଯଦି କେତେବେଳେ ପେପରରେ ଲେଖା ଆସିବ ନର୍ଡିକ କଣ୍ଟ୍ରି, ତମେ କୋଉ କୋଉ ଦେଶ ବୋଲି ଭାବିବ? Nordic, Norway, Sweden, Finland, Denmark, Iceland. ଏ ପାଞ୍ଚଟି ଦେଶ ମିଶେଇକି କୋଉ କୋଉ ଦେଶ? Nordic country. ସ୍କାଣ୍ଡିନେଭିଆରେ କୋଉ କୋଉ ଦେଶ? ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ। ତିନିଟା କହିଦେଲେ ବି ଚଳିବ। ହେଲା, ବେନେକ୍ସରେ କେତେଟା ଦେଶ? ବେନେକ୍ସ, ବେଲଜିୟମ, ନେଦରଲ୍ୟାଣ୍ଡ, ଲକ୍ସମବର୍ଗ। ବୁଝିହେଲା? ଆରେ ବେନେକ୍ସରେ କେତେଟା ଦେଶ? କଣ କଣ? Belgium, Luxembourg, Netherland. BE ବେରୁ ବେଲଜିୟମ, ନେରୁ ନେଦରଲ୍ୟାଣ୍ଡ, ଏକ୍ସ ରୁ ଲକ୍ସମବର୍ଗ, ବେନେକ୍ସ। ନର୍ଡିକରେ ପାଞ୍ଚଟି, Norway, Sweden, Finland, Denmark, Iceland. ବୁଝିଲା? ସ୍କାଣ୍ଡିନେଭିଆରେ ତିନୋଟି, ଚାରୋଟି, ତିନୋଟି କହିଲେ ମଧ୍ୟ କିଛି ଅସୁବିଧା ନାହିଁ। ବୁଝିହଉଛି? Norway, Sweden, Finland, Norway, Sweden, Finland. ଯେହେତୁ ସ୍କାଣ୍ଡିନେଭିଆ ପର୍ବତର କିଛି ଅଂଶ ଡେନମାର୍କ ବି ଅଛି, ତାକୁ ଆମେ ଡେନମାର୍କ ବି କାଉଣ୍ଟ କରିପାରିବା। ବୁଝିଗଲା? ସ୍କାଣ୍ଡିନେଭିଆ ଏଇ ଦେଶ, ସ୍କାଣ୍ଡି, କାହିଁକିନା ଏଠି ଗୋଟେ ପର୍ବତ ଶ୍ରେଣୀ ଅଛି, ସ୍କାଣ୍ଡିନେଭିଆ ପର୍ବତ। କୋଉ ପର୍ବତ ଅଛି? ଆଉ ଜର୍ମାନୀ, ସରି, ସ୍ପେନ ଆଉ ଫ୍ରାନ୍ସ ମଝିରେ କୋଉ ପର୍ବତ ଅଛି?
ପିରେନିଜ। କୋଉ ପର୍ବତ? ପିରେନିଜ। ସ୍ପେନ ଆଉ ଫ୍ରାନ୍ସ ମଝିରେ ଯୋଉଠି ଆଣ୍ଡୋରା ଦେଶଟି ଅଛି। କୋଉ ଦେଶଟି ଅଛି? ପିରେନିଜ ପର୍ବତ ଶ୍ରେଣୀ ଉପରେ ଅଛି ଆଣ୍ଡୋରା। ପିରେନିଜ ପର୍ବତ ଶ୍ରେଣୀ ଦେଶ ଉପରେ, ପର୍ବତ ଶ୍ରେଣୀ ଉପରେ ଗୋଟିଏ ଦେଶ ଅଛି, ଛୋଟିଆ ଦେଶ, ତା ନାଁ କଣ? ଆଣ୍ଡୋରା। ବୁଝିଲା? ଏବେ ଦେଖ ତ Portugal, Spain, Andorra, France, Belgium, ତାପରେ ନେଦରଲ୍ୟାଣ୍ଡ, ତାପରେ ଲକ୍ସମବର୍ଗ। କଣ? କୋଉଟା ଲକ୍ସମବର୍ଗ? ଏଇ ଟିକିଟା ଲକ୍ସମବର୍ଗ ହେଲା। ଏଇଠି ଗୋଟେ ଦେଶ, ଏଇ ବଡ ଦେଶଟା ଦେଖ, ୟା ନାଁ କଣ? ହଁ, ଲକ୍ସମବର୍ଗ। ବଡ ଦେଶଟା ଲକ୍ସମବର୍ଗ। ଜର୍ମାନୀ। ବଡ ଦେଶଟାର ନାଁ କଣ? ଏଇ ବଡ ଦେଶଟାର ନାଁ ହେଲା ଜର୍ମାନୀ। ବଡ ଦେଶର ନାଁ କଣ? ଜର୍ମାନୀ। ଜର୍ମାନୀରେ ପ୍ରସିଦ୍ଧ ଥିଲେ ହିଟଲର। କିଏ ପ୍ରସିଦ୍ଧ ଥିଲେ? ହିଟଲର। ହିଟଲର କୋଉ ଦେଶର? ଜର୍ମାନୀର। ଜର୍ମାନୀରେ ଶାସନ କରୁଥିଲେ ହିଟଲର। ଜର୍ମାନୀରେ ଗୋଟେ ବଡ ନଦୀ ଅଛି, ସେ ନଦୀର ନାଁ ହେଲା ରାଇନ ନଦୀ। କୋଉ ନଦୀ? ରାଇନ ନଦୀ। ରାଇନ ନଦୀ ପଢିଲା ବେଳେ ଆମେ ପଢିବା ୟୁରୋପର ନଦୀ ଯେତେବେଳେ ପଢିବା ସେତେବେଳେ ପଢିବା ଜର୍ମାନୀରେ କୋଉ ନଦୀ? ରାଇନ ନଦୀ। କୋଉ ନଦୀ? ରାଇନ। ଜର୍ମାନୀରେ ପିଲାମାନେ ଗୋଟେ ବଡ ବନ୍ଦର ଅଛି, ଗୋଟେ ବଡ କେନାଲ ଅଛି। ବନ୍ଦର ତ ନୁହଁ, କେନାଲ ତାକୁ କହିବା ଆମେ। ଯେମିତି ଆମର ସୁଏଜ କେନାଲ ନାହିଁ, ସୁଏଜ କେନାଲକୁ ଖୋଳିକି ଆମେ ତିଆରି କରିଛେ। ପାନାମା କେନାଲକୁ ଖୋଳିକି ତିଆରି କରାହେଇଛି। ପାନାମା କେନାଲ ହଉଛି ଲକ୍ ସିଷ୍ଟମ ର ପାନାମା କେନାଲ ହେଲା। କିନ୍ତୁ ଏଠି ଜର୍ମାନୀରେ ଗୋଟେ କେନାଲ ଅଛି, ତା ନାଁ ହଉଛି କିଲ୍ କେନାଲ। କିଲ୍ କେନାଲ। କୋଉ କେନାଲ? କିଲ୍ କେନାଲ। କିଲ୍ କେନାଲ ସବୁଠୁ ପୃଥିବୀର ବ୍ୟସ୍ତ କେନାଲ। ହଁ, ପୃଥିବୀର ସବୁଠୁ ବହୁତ ବାଣିଜ୍ୟ ବେପାର କୋଉ କେନାଲ ଦେଇକି ହୁଏ? କିଲ୍ କେନାଲ ଦେଇକି। କୋଉ କେନାଲ ଦେଇକି? କିଲ୍ କେନାଲ ଦେଇକି। କାହିଁକି କିଲ୍ କେନାଲ ଦେଇକି ହବ ଦେଖିଲ? ଆମେ ୱାର୍ଲଡ ମ୍ୟାପରେ ଦେଖିଲେ ଯେ ଏଠୁ ଆଫ୍ରିକାରୁ ମନେକର କିଛି ଲୋକ ଯିବେ, ଯାଇକି ପହଞ୍ଚିବେ ଏପଟୁ ଉତ୍ତର ଆମେରିକା ନା, ଉତ୍ତର ଆମେରିକାରୁ ନର୍ଥ ସି ଦେଇକି ଆସିଲେ କିଲ୍ କେନାଲରେ ପହଞ୍ଚିଲେ ହେଲା। ଇଆଡୁ ଯିବେ ରୋଟରଡ୍ୟାମ ନହେଲେ କିଲ୍ କେନାଲ, ବୁଝିଯାଉଛି? ତେଣୁ ଯିବା ଆସିବା ଇଂଲିଶ ଚ୍ୟାନେଲ, ଡୋଭର ଷ୍ଟ୍ରେଟ୍ ଦେଇକି, ନର୍ଥ ସି ଦେଇକି ହିଁ ହବ। କୋଉ କୋଉ ସି ଦେଇକି ହବ? North Sea, Dover Strait, English Channel, Bay of Biscay, Irish Sea. ଏଇଟା କୋଉ ସି? Irish Sea. ଏଇଟା ହେଲା ନରୱେଜିଆନ ସି, ବୁଝିହେଲା? ତ ଏଇଠି ଗୋଟେ ଦେଶ ଦେଖିଲେ ଆମେ ଡେନମାର୍କ। ଏଇଟା କୋଉ ଦେଶ? ଡେନମାର୍କ। ଡେନମାର୍କ କାହାକୁ, କୋଉ ଦେଶକୁ ଅଧିକାର କରିଛି? ଗ୍ରୀନଲ୍ୟାଣ୍ଡକୁ, ବୁଝିହେଲା? ଆଚ୍ଛା, ଏଇଠି ଗୋଟେ ଦେଶ ଦେଖ, ଏଇଟା ହଉଛି ସୁଇଜରଲ୍ୟାଣ୍ଡ। କୋଉ ଦେଶ? କୋଉ ଦେଶ ଏଇଟା? ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ପାଖରେ ଏଇଠି ଦେଖ ଗୋଟେ ଦେଶ ପିଲାମାନେ, ଅଷ୍ଟ୍ରିଆ। ଏଇଟା କୋଉ ଦେଶ? ଅଷ୍ଟ୍ରିଆ। ସୁଇଜରଲ୍ୟାଣ୍ଡ ଆଉ ଅଷ୍ଟ୍ରିଆ ମଝିରେ ଗୋଟେ ଛୋଟିଆ ଦେଶ ଅଛି, ତା ନାଁ ହଉଛି ଲିଚେନଷ୍ଟାଇନ। ତା ନାଁ କଣ? ଲିଚେନଷ୍ଟାଇନ। ସେ ଦେଶର ନାଁ କଣ? ଲିଚେନଷ୍ଟାଇନ। ତମ ବହିର ମ୍ୟାପରେ ଯଦି ନାହିଁ ବନେଇକି ଲେଖିଦିଅ। ବହିର ମ୍ୟାପରେ ଯଦି ନାହିଁ ବନେଇକି ଲେଖିଦିଅ ଲିଚେନଷ୍ଟାଇନ ବୋଲି। ଅଷ୍ଟ୍ରିଆ ଆଉ ସୁଇଜରଲ୍ୟାଣ୍ଡ ପାଖରେ, ଅଷ୍ଟ୍ରିଆ ସୁଇଜରଲ୍ୟାଣ୍ଡ ପାଖରେ ଏଇଠି ମଝିରେ ମଝିରେ ଟିକିଏ ଗୋଟେ ଛୋଟିଆ ଦେଶଟେ ହେଲା। ଏଇଟା କୋଉ ଦେଶ? ଲିଚେନଷ୍ଟାଇନ। କୋଉ ଦେଶ ସେଇଟା? ଲିଚେନଷ୍ଟାଇନ। ଲିଚେନଷ୍ଟାଇନ ତାକୁ ଏମିତି ପଢା ହଉଛି, ଏମିତି ନା କିଟିମିଟିଆ ନା, ନାଇଁ କି? ତମେ ଲିଚେନଷ୍ଟିନ୍ କହିଦେଲେ ମଧ୍ୟ ହବ, କିଛି ଅସୁବିଧା ନାହିଁ। ତାହେଲେ ଏଇଟା କୋଉ ଦେଶ? Portugal, Spain, Andorra, France, Belgium, Netherland, Germany, Denmark, Luxembourg, Switzerland, Liechtenstein, Austria. ଏଇଟା ହଉଛି ଚେକ୍ ରିପବ୍ଲିକ। ଏ ଦେଶର ନାଁ ହଉଛି ଚେକ୍ ରିପବ୍ଲିକ। ସେ ଦେଶର ନାଁ କଣ? ଚେକ୍ ରିପବ୍ଲିକ ବା ଚେକ୍ ଗଣରାଜ୍ୟ। ଏ ଦେଶର ନାଁ କଣ? ଚେକ୍ ରିପବ୍ଲିକ ବା ଚେକ୍ ଗଣରାଜ୍ୟ। କୋଉ ଦେଶ? ଚେକ୍ ଗଣରାଜ୍ୟ। ତା ତଳକୁ ଦେଖ, ତା ପାଖରେ ଗୋଟେ ଦେଖ ଲେଖା ହେଇଛି ପିଲାମାନେ ଦେଶ, ଏଇଟା ହଉଛି ପୋଲାଣ୍ଡ। ଏ ଦେଶର ନାଁ କଣ? ପୋଲାଣ୍ଡ। ଏ ଦେଶର ନାଁ କଣ? ପୋଲାଣ୍ଡ। ଦେଖ, ଏ ଦେଶର ନାଁ କଣ ଆମେ ପଢିଲେ ପିଲାମାନେ? ପୋଲାଣ୍ଡ। ଦେଶର ନାଁ କଣ? ପୋଲାଣ୍ଡ। ପିଲାମାନେ, ଯୋଉ ନେଦରଲ୍ୟାଣ୍ଡ ଦେଶ ଦେଖିଲନି, ନେଦରଲ୍ୟାଣ୍ଡକୁ ଆଗରୁ ଲୋକ ଆକୁ ଆର ପୁରୁଣା ନାଁ ଥିଲା ହଲାଣ୍ଡ। ହଲାଣ୍ଡ, ହଲାଣ୍ଡ। ଆକୁ କଣ କହୁଥିଲେ? ହଲାଣ୍ଡ। ନାଇଁ, ଏଇଟା ହଲାଣ୍ଡ। ନେଦରଲ୍ୟାଣ୍ଡର ପୁରୁଣା ନାଁ ଥିଲା କଣ? ହଲାଣ୍ଡ। ଇଏ ହଲାଣ୍ଡ, ଇଏ ପୋଲାଣ୍ଡ। ଇଏ ହଲାଣ୍ଡ, ଇଏ ପୋଲାଣ୍ଡ। ମଝିରେ କିଏ? Germany. Holland, Germany, Poland. Holland, Germany, Poland. Holland ତା ନାଁ ପରିବର୍ତ୍ତନ କରିକି ହେଇଛି କଣ ହେଇଛି? ନେଦରଲ୍ୟାଣ୍ଡ। ହଲାଣ୍ଡର ଅଧିବାସୀ ମାନଙ୍କୁ କୁହାଯାଏ Dutch. Dutch, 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 Dutch. ତାକୁ ତା ଲୋକମାନଙ୍କୁ କଣ କୁହାଯାଏ? ଡଚ୍। ଆମେ ଯେମିତି ଭାରତୀୟ, ହଲାଣ୍ଡର ଲୋକମାନଙ୍କୁ କୁହାଯାଏ ଡଚ୍। ଆମର ଅଧିବାସୀ, ଆଦିବାସୀ ନୁହଁରେ, ଆମେ ଅଧିବାସୀ। ମୁଁ ଅଧିବାସୀ ମାନେ ଯୋଉଠି ଲୋକ ଯୋଉମାନେ ରହନ୍ତି, ଆଦିବାସୀ ନୁହଁ। ହେଲା, ଆମେ ଇଣ୍ଡିଆନ୍ସ, ଆମେ ଭାରତୀୟର ଅଧିବାସୀ। We are Indians, we are Indians. ନେଦରଲ୍ୟାଣ୍ଡର ଲୋକ କହିବେ we are Dutch, we are Dutch. ଇଂଲିଶର ଲୋକମାନେ କହିବେ we are English people, English man, English man. କଣ କହିବେ? ହେଲା, କଣ କହିବେ? English man. ତ ଇଂଲିଶ ମ୍ୟାନ ଆମେ କାଲି ଦେଖିଲେ ନା, ୟୁକେ କାହାକୁ କାହାକୁ ନେଇ ଗଠିତ? ଚାରୋଟି ଦେଶ। କଣ କଣ? ନର୍ଦର୍ନ ଆୟାରଲାଣ୍ଡ, ଇଂଲଣ୍ଡ, ୱେଲ୍ସ ଆଉ ସ୍କଟଲ୍ୟାଣ୍ଡ। ହେଲା, England, Wales, Scotland, Northern Ireland ମିଶିକି ହେଲା ୟୁକେ। ବୁଝିହଉଛି? ତାପରେ ଏଇଠି ଗୋଟେ ଦେଶ ଦେଖ ପିଲାମାନେ, ଚେକ୍ ରିପବ୍ଲିକ। ଏଇଟା ଦେଖ, Portugal, Spain, Andorra, France, Belgium, Netherland, Denmark, Germany, ଏଇଟା Luxembourg, Switzerland, Liechtenstein, Austria, Czech Republic ବା ଚେକ୍ ଗଣରାଜ୍ୟ, ପୋଲାଣ୍ଡ। ହେଲା, ଚାରିପଟ ଯାକ ମନେ ରହିଗଲା? ଏ ଦେଖ, ଚେକ୍ ରିପବ୍ଲିକ ପାଖରେ ଗୋଟେ ଦେଶ ହଉଛି ସ୍ଲୋଭାକିଆ। ଏ ଦେଶର ନାଁ କଣ? ସ୍ଲୋଭାକିଆ। ଦେଶର ନାଁ କଣ? ସ୍ଲୋଭାକିଆ। ଏ ନାଇଁ, ସ୍ଲୋଭେକିଆ ନୁହଁ, ସ୍ଲୋଭାନିଆ ନୁହଁ, ସ୍ଲୋଭେକିଆ, ସ୍ଲୋଭାକିଆ, ସ୍ଲୋଭେନିଆ, ସ୍ଲୋଭେନିଆ। ହଁ, ସ୍ଲୋଭେନିଆ କହିଲେ, ହଁ, ସ୍ଲୋଭାକିଆ, ସ୍ଲୋଭାକିଆ, ସ୍ଲୋଭେନିଆ ନୁହଁ, ସ୍ଲୋଭାକିଆ, ସ୍ଲୋଭାକିଆ। ଅଷ୍ଟ୍ରିଆ ତଳେ ଅଛି, ଅଷ୍ଟ୍ରିଆ ତଳେ ଅଛି ସ୍ଲୋଭାନିଆ, ସେଇଟା ହଉଛି ସ୍ଲୋଭାକିଆ। ଯୋଡେ ନା, ଦେଖ, ଏଇଟା ହଉଛି ସ୍ଲୋଭେନିଆ। ଏଇଟା କଣ? ଏଇଟା ସ୍ଲୋଭେନିଆ, ଏଇଟା ସ୍ଲୋଭାକିଆ। ଧ୍ୟାନ ଦିଅ, ଭୁଲ କରିଦିବ ନହେଲେ। ଏଇଟା ସ୍ଲୋଭେନିଆ, ଏଇଟା ସ୍ଲୋଭାକିଆ। ଆଗରୁ ପିଲାମାନେ ଗୋଟେ ଥିଲା ଗୋଟେ ଦେଶ ଥିଲା, ତା ନାଁ ହେଲା କହୁଛି ଚେକୋସ୍ଲୋଭାକିଆ। ଚେକୋ, ତମେ ଯେତେବେଳେ ନବମ ଶ୍ରେଣୀ କି ଯିବନି, ଚେକୋସ୍ଲୋଭାକିଆ, ଚେକୋସ୍ଲୋଭାକିଆ ଗୋଟେ ଦେଶ ଥିଲା, ଚେକୋସ୍ଲୋଭାକିଆ। ତମେ ଯେତେବେଳେ ନବମ ଶ୍ରେଣୀକୁ ଯିବ, ରୁଷ ବିପ୍ଳବ ପଢିବ କିମ୍ବା ଫ୍ରାନ୍ସ ବିପ୍ଳବ ପଢିବ, ସେତେବେଳେ ଗୋଟେ ନାଁ ଆସିବ ଚେକୋସ୍ଲୋଭାକିଆ, ଯୁଗୋସ୍ଲୋଭାକିଆ, ଚେକୋସ୍ଲୋଭାକିଆ। ହେଲା, କଣ ଆସିବ? ଚେକୋସ୍ଲୋଭାକିଆ। ଇଏ ଗୋଟିଏ ଦେଶ ଥିଲା, ତା ପରବର୍ତ୍ତୀ ସମୟରେ ସେଥିରୁ ଯୋଡ଼େ ଦେଶ ହେଲା। ଚେକୋରୁ ହେଲା ଚେକ୍ ରିପବ୍ଲିକ। ଚେକୋରୁ କଣ ହେଲା? Check Republic. ଚେକୋରୁ କଣ? ଚେକୋରୁ କ୍ଲିକ ରିପବ୍ଲିକ। ତାପରେ ଆଉ ସ୍ଲୋଭାକିଆରୁ ରହିଲା ତ ସ୍ଲୋଭାକିଆ, ଆଉ ସ୍ଲୋଭାକିଆରୁ କଣ? ସ୍ଲୋଭାକିଆ। ବୁଝିହେଲା? ତେଣୁ ଚେକ୍ ରିପବ୍ଲିକ ଆଉ ସ୍ଲୋଭାକିଆ ଯୋଡ଼ିଏ ଦେଶ ମିଶିକି ଗୋଟିଏ ଦେଶ ହେଇଥିଲେ। କୋଉ ଦେଶ? ଚେକୋସ୍ଲୋଭାକିଆ। ବୁଝିହେଲା? ଚେକୋସ୍ଲୋଭାକିଆ ଗୋଟିଏ ଦେଶ ଥିଲେ, ଦିଟା ଦେଶ ହେଇଗଲେ। ଗୋଟେ ହେଲା ଚେକ୍ ରିପବ୍ଲିକ ବା ଚେକ୍ ଗଣରାଜ୍ୟ, ଆଉ ଗୋଟେ ହେଲା ସ୍ଲୋଭାକିଆ। ଅଷ୍ଟ୍ରିଆ ତଳେ ଏଇଟା ହଉଛି ସ୍ଲୋଭେନିଆ। ଅଷ୍ଟ୍ରିଆ ତଳେ ଏଇଟା ହଉଛି ସ୍ଲୋଭେନିଆ, ଏଇଟା ହଉଛି ସ୍ଲୋଭାକିଆ। Slovenia, Slovakia, Slovenia, Slovakia. ବୁଝିହେଲା? ତାପରେ ଏଇଟା ହଉଛି ଦେଖ ହଙ୍ଗେରୀ। ଏଇଟା ଅଷ୍ଟ୍ରିଆ, ଏଇଟା Hungary. Austria Hungary, Austria Hungary, Hungary ନୁହଁ, Hungary. Austria Hungary, Austria Hungary. ଆଜି ଏତିକି ଥାଉ, ବାକି ନେକ୍ସଟ କ୍ଲାସରେ ଦେଶ ଗୁଡା ପଢିବା। ବାକି ଦେଶ ଆମେ ନେକ୍ସଟ କ୍ଲାସରେ ପଢିବା। ପୁଣି ଦେଖା ହବ ଆଉ ଗୋଟିଏ କ୍ଲାସରେ। ଧନ୍ୟବାଦ, ଜୟ ହିନ୍ଦ।